ରସିକଟି ଅଛି, ତାକୁ ଟିକେ ବୁଝି ଆସ, ସେ କେଉଁ ଦେଶର ଯୁବକ। ଯାଅ, ବୁଝି ଆସ।
ଏ ରସିକ, ଏ ରସିକ।
କିଏ? ମତେ ଡାକୁଛ?
ହଁ।
କଣ ହେଲା?
କିଏ ତୁମେ?
ମୁଁ?
ହଁ।
ନାମ ମୋର ପୁଷ୍ପଧ୍ୱଜ, ସୁରଙ୍ଗ ପାଟଣାର ଯୁବରାଜ ମୁହିଁ।
ଏ ସଖୀ, ସେ ରାଜକୁମାରକୁ ଦେଖି ନା କାହିଁକି?
ହ୍ୟାଲୋ, ଏ କଣ ତମ ଭିତରେ କଥା ଲାଗୁଛ? ମତେ ବି କୁହ। କୁହ, ତମେ କଣ ଲୁଚଉଛ? କୁହ, କଣ କହିଲେ ସେ?
କିଛି କହିନି।
କୁହ, ମୁଁ ଏମିତି କାହିଁକି କହୁଛ?
ଜେଜେମା, ହଁ, ସେ ପୁଅକୁ ଦେଖିନା ମୋ ମନ ତାଙ୍କୁ ମୁଁ ଦେଇ ସାରିଲିଣି ମ।
ଏମିତି କଣ କହୁଛ? ତମେ ଛୋଟ ଘର ଝିଅ, ଛୋଟ ପରି ରୁହ। ସେ ଗୋଟେ ରାଜପୁଅ, ତମେ ସେମିତି କାହିଁକି କହୁଛ?
କଣ?
ହଁ।
ତୁମେ ରାଜଘର ଝିଅ ହେଲେ ଖାଲି ତୁମେ ଭଲ ପାଇପାରିବ, ଛୋଟ ଘରର ଝିଅ କଣ ଭଲ ପାଇପାରିବ?
ହଁ, ଭଲ ପାଇବ, ତମ ସାହିର ଭଲ ପାଇବ। ସେମାନଙ୍କୁ କାହିଁକି କହୁଛ?
ଶୁଣ ଜେମା।
ହଁ।
ତୁମେ ବି କାଉଁରୀ ଦେଶର ଝିଅ, ମୁଁ ବି କାଉଁରୀ ଦେଶର ଝିଅ।
କାଉଁରୀ ଦେଶ ହେଲେ କଣ ହେଲା? ତମେ ସେମିତି କୁହନି, ନାଇଁ ତ ତୁମ ସହିତ କଟି କରିଦେବି।